Hello friends, welcome back to our class. ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଚାପ୍ଟରର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲରେ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ଦ୍ୱାରା ଆମେ ଜାଣିବୁ ଯେ ଆପଣମାନେ ଆମ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କଲେ ଆମର ଯେଉଁ ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖରେ ସିଧାସଳଖ ନୋଟିଫିକେସନରେ ପହଞ୍ଚି ପାରିବ। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସପ୍ତମ ଶ୍ରେଣୀ ପ୍ରଥମ ଅଧ୍ୟାୟ ଅଛି କ'ଣ ନା ପୂର୍ଣ୍ଣ ସଂଖ୍ୟା, ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା 1.1 ବା 1.1। ଆସନ୍ତୁ ଭିଡ଼ିଓଟି ଦେଖିବା। ଏକ ନମ୍ବର ଦେଇଛି ସଂଖ୍ୟା ରେଖାରେ ଦର୍ଶାଇବା। ସଂଖ୍ୟା ରେଖା ଦେଲା ଦେଇଛି ଆମର ସଂଖ୍ୟା ରେଖା। ପ୍ରଥମଟା କ'ଣ ଦେଇଛି? ପ୍ରଥମେ ଦେଇଛି 0ରୁ -1କୁ, 0ରୁ ଯାଇଛି କେଉଁଠିକି? -1। ପୁଣି -5ରୁ ଯାଇଛି କେଉଁଠିକି ନା 7 ପର୍ଯ୍ୟନ୍ତ ଯାଇଛି। ଦେଖ ଚିତ୍ରରେ ଦେଇଥିବ ବହିରେ, ବହିରେ ତ ନାହିଁ ଆମ ପାଖରେ, ଯେହେତୁ ବ୍ଲାକବୋର୍ଡ଼ରେ କରୁଛେ। ଆଉ 0ରୁ ଯାଇଛି -5କୁ, ତାପରେ ଯାଇଛି -5ରୁ 7 ପର୍ଯ୍ୟନ୍ତ ଯାଇଛି। ଦେଖ କ'ଣ ହେଇଛି ପ୍ରଥମେ, ଏଇଟା କ'ଣ ହେବ? 0, 0ରୁ ବାଁ ପଟକୁ ଯାଇଛି ମାନେ ମାଇନସ୍, ବାଁ ପଟକୁ ଗଲେ, ବାମ ପଟକୁ ଗଲେ ମାଇନସ୍, ଡାହାଣ ପଟକୁ ଗଲେ କ'ଣ ହେବ ନା ପ୍ଲସ୍ ହେଲା। ବାଁ ପଟକୁ ପ୍ରଥମେ 0ରୁ ଯେଉଁ 0ରୁ ଆରମ୍ଭ ହେବ ଯେଉଁଠୁ ସେଇଟା ହେବ, ସେଇଠୁ ଆମେ କାଉଣ୍ଟ କରିବା। 0ରୁ ଆରମ୍ଭ ହେଇଛି, ପ୍ରଥମେ ଯାଇଛି 0ରୁ ତୀର ଚିହ୍ନଟା କୁହାଯାଇଛି -5, ପ୍ରଥମେ ଲେଖିଦେବା କେତେ? -5। ତାପରେ -5ରୁ ଯାଇଛି କୁଆଡ଼େ ନା +7କୁ, ମିଶାଇଦେବା, ଯୁକ୍ତ -5 ଟୁ ଯାଇଛି +7କୁ, +7। ଏକୁ ମିଶାଇ ଦେଲେ କେତେ ହେବ? ଯେହେତୁ -7 +7 ରହିଲା, ଆମେ ଜାଣିଛେ ମାଇନସ୍ ହେଉଛି, ଆମେ ଧର ଆମେ ଗୋଟେ କ'ଣ କରୁଛେ ନା ଜଣଙ୍କଠୁ 5 ଟଙ୍କା ଧାର ଆଣିଛେ, 5 ଟଙ୍କା ଧାର ଆଣିଛେ। ବାପା ଆମକୁ କେତେ ଟଙ୍କା ଦେଲେ? 7 ଟଙ୍କା ଦେଲେ। 7 ଟଙ୍କା ଦେଲେ, ଆମ ପାଖରେ 7 ଟଙ୍କା ହେଲା। ଜଣେ ରଖିଛି, ଆମେ ଜଣଙ୍କଠୁ 5 ଟଙ୍କା ଧାର ଆଣିଥିଲେ, ସିଏ ଆମକୁ ମାଗିଲା ତା 5 ଟଙ୍କାଟା, ଆମେ ତ 5 ଟଙ୍କାଟା ଦେଇଦେବା, ତାହେଲେ ଆମ ପାଖରୁ କେତେ ଟଙ୍କା ବଳିବ? 2 ଟଙ୍କା ବଳିବ, ଯେହେତୁ ଆମକୁ 7 ଟଙ୍କା ବାବା ଦେଇଥିଲେ। ତେଣୁ ଏଇଟା ହେବ କେତେ ଆମର? +2 ବା ଖାଲି 2 ଲେଖିଲେ ଚଳିବ ହେଲା। ତାହେଲେ ମାଇନସ୍ଟା କଟିଯିବ କେଉଁଥିରୁ? ପ୍ଲସ୍ରୁ। ଆଉ ଯେତିକି ଟଙ୍କା ବଳିବ, ମାନେ ଯେତିକି ବଳିଲା ସେତିକି ହେଉଛି ଆମର ଟୋଟାଲଟା ଉତ୍ତର। ଉତ୍ତର ବାହାରିଲା ଆମର ତାହେଲେ କେତେ? 2। ସେଇଭଳି ଖରେ ଦେଇଛି କ'ଣ? 0ରୁ ଯାଇଛି +10, 0 ରହିଲା ଆମର ଏଠି, 0ରୁ ଯାଇଛି +10କୁ ହେଲା। ତାପରେ +10ରୁ ଯାଇଛି -7, -7 ଯାଇଛି କେଉଁଠୁ? 0, 10ରୁ ଯାଇଛି -7କୁ। ପ୍ରଥମେ ଆମର 0ରୁ କୁଆଡ଼େ ଯାଇଛି? ଡାହାଣକୁ, ମାନେ ପ୍ଲସ୍ 10ଟା ଲେଖିଦେବା, +10 ଯୁକ୍ତ +10କୁ ଖାଲି 10 ଲେଖିଲେ ମଧ୍ୟ ଚଳିବ, -7, -7 ରହିଲା। ଏହାର ଉତ୍ତର ବାହାର କରିବା। ଏହା ଉତ୍ତର କ'ଣ ବାହାର କରିବା ନା ଆମେ ଜାଣିଛେ କ'ଣ ନା ମାଇନସ୍ ମାଇନସ୍ ଥିଲେ କ'ଣ ହେବ? ପ୍ଲସ୍, ପ୍ଲସ୍ରେ ମାଇନସ୍ ଥିଲେ ମାଇନସ୍, ମାଇନସ୍ରେ ପ୍ଲସ୍ ଥିଲେ କ'ଣ ହେବ ନା ମାଇନସ୍, ଆଉ ପ୍ଲସ୍ରେ ପ୍ଲସ୍ ଥିଲେ କ'ଣ ହେବ ନା ପ୍ଲସ୍। ଦେଖିଲ, ଏଇଟା ଯଦି ତୁମେ ମନେ ରଖିଦେବ ତାହେଲେ ପୂର୍ଣ୍ଣ ସଂଖ୍ୟା କରିବାକୁ ବହୁତ ଇଜି ଲାଗିବ ବା ସହଜ ଲାଗିବ ହେଲା। ଏଠି ପ୍ଲସ୍ ଅଛି, ମାଇନସ୍ ଅଛି, ଦେଖିକି କହିଲ କ'ଣ ହେବ? ପ୍ଲସ୍ ଅଛି, ମାଇନସ୍ ଅଛି, କୁହ? ମାଇନସ୍। ତାହେଲେ 10 ମାଇନସ୍ 7 କେତେ ବାହାରିଲା? +10 ଅଛି, -7 ଅଛି। ସେମିତି 10 ଟଙ୍କା ଥିଲା, ଆମେ ତାଠୁ 7 ଟଙ୍କା ଖର୍ଚ୍ଚ କରିଦେଲେ କେତେ ଟଙ୍କା ରହିବ? ଆମ ପାଖରେ ଆଉ 3 ଟଙ୍କା ରହିବ। ବୁଝିହେଲା? ଭାବୁଛି ବୁଝିପାରିଥିବ। 1 ନମ୍ବରଟା ସରିଲା। ଏବେ ଯିବା 2 ନମ୍ବର। 2 ନମ୍ବର କ'ଣ କହିଲା ନା ନିମ୍ନସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ୍ ଡିଗ୍ରୀରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ସ୍କ୍ରିନ୍ରେ ଦେଖୁଥିବ କ'ଣ ନା ମାନଚିତ୍ରଟି। ଏଠି ପ୍ରଥମେ କ'ଣ କହିଲା ଲେଖିଦେବା ଆମେ ଆଗ। ଦେଇଛି ଶ୍ରୀନଗର, ଶ୍ରୀନଗରର ଦେଲା -2, ସିମଲା ଦେଲା +5, ପୁରୀ ଦେଲା +20, ଚେନ୍ନାଇ ଦେଲା +22, ଉଟି ହେଲା +13। ହେଲା, ଏମିତି ଦେଇଛି ଆଉ 5ଟା ଜାଗାର। ଆଉ ଆମେ ଏଥିରୁ ବାହାର କରିବା। ଆଉ ପ୍ରଥମେ 1 ନମ୍ବର ଯିବା, 2 ନମ୍ବର କ। 2 ନମ୍ବର କ ପ୍ରଶ୍ନ ଦେଲା, କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? ୟା ଭିତରେ କେଉଁଠୁ ସର୍ବାଧିକ କେଉଁଟା ଦେଖାଉଛି ନା ଚେନ୍ନାଇ। ଚେନ୍ନାଇର ତାପମାତ୍ରାଟା କ'ଣ ହେଉଛି ନା ସବୁଠୁ ଅଧିକ ହେଲା। କ ନମ୍ବର ଲେଖିଦେଉଛି ଚେନ୍ନାଇ। ଚେନ୍ନାଇ କେତେ ନା 22, +22। +22କୁ ଖାଲି 22 ଲେଖିଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ ହେଲା। ତାପରେ ଦେଖିବା ଖ। ଖ ନମ୍ବର କ'ଣ କହିଲା? କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ସର୍ବନିମ୍ନ କେଉଁଟା? ସର୍ବନିମ୍ନ ହେଇଛି ଶ୍ରୀନଗର, -2ରେ ପଡ଼ିଛି। ମାଇନସ୍ ଯେହେତୁ ସବୁଠୁ ସାନ ନା ନାହିଁ, କ'ଣ ସେଇଟା ନା ଶ୍ରୀନଗର କେତେ? -2। ଗ ନମ୍ବର ଦେଖିବା, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ଉଟିର କେତେ ଅଛି ଆମର ଜାଣିବା। କ'ଣ ପ୍ରଶ୍ନ ଦେଖ, ଭଲରେ ବୁଝ। କେଉଁ ସ୍ଥାନର ତାପମାତ୍ରାଟା ଉଟି ଠାରୁ 8 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମ୍? 8 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମ୍। ଉଟିର କେତେ ଅଛି ଆମର? 13। ଉଟିର ଅଛି 13, ତାଠୁ 8 ଡିଗ୍ରୀ କମ୍, ମାଇନସ୍ କରିଦେବା 8, ତାହେଲେ କେତେ ବାହାରିଲା? 13ରୁ 8 ଗଲେ, 13ରୁ 8 ଗଲେ କେତେ କିରେ? 13ରୁ 8 ଗଲେ ହେଉଛି 5। ତାହେଲେ 5 ଦେଖ, 5 ତାପମାତ୍ରା କାହାର ଅଛି? 5 ତାପମାତ୍ରା ହେଉଛି ସିମଲା। ତାହେଲେ କ'ଣ ହେବ ନା ସିମଲା ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍। ତାହେଲେ ଆମର ଗ ନମ୍ବର ଉତ୍ତରଟା କ'ଣ ବାହାରିଲା? ସିମଲା କେତେ ନା 5 ହେଲା। ସିମଲା ସ୍ଥାନର ତାପମାତ୍ରାଟା ଉଟି ଠାରୁ 8 ଡିଗ୍ରୀ କମ୍। ଉଟିର 13, ଉଟିର ହେଲା 13, ସିମଲାର ହେଲା 5। 13ରୁ 5 କମିଗଲେ ଯାହା ବାହାରିଲା କେତେ ବାହାରିଲା? 13ରୁ 8 କମିଗଲେ ବାହାରିଲା ଆମର 5। 5ଟା ହେଉଛି ଆମର କାହାର ନା ସିମଲାର ଉତ୍ତର ହେଲା। ଘ ନମ୍ବର ଯିବା, ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ଶ୍ରୀନଗର ତାପମାତ୍ରା ଦେଲା -2 ଆଉ ଉଟିର ତାପମାତ୍ରା ଦେଲା 13। ପାର୍ଥକ୍ୟ ଦେଖିବା, ପାର୍ଥକ୍ୟ ମାନେ ଫେଡ଼ାଣ। ଉଟି ଫେଡ଼ାଣ କେତେ? ଶ୍ରୀନଗର। ଉଟି ଫେଡ଼ାଣ ଶ୍ରୀନଗର। ଉଟିର କେତେ? +13, ମାଇନସ୍ ଶ୍ରୀନଗରର -2। ମୁଁ ସ୍କ୍ରିନ୍ରେ ଦେଖେଇଥିଲି, ମାଇନସ୍ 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 ଥିଲେ ପ୍ଲସ୍, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ କେତେ ହେବ? 13 ପ୍ଲସ୍ 2 କେତେ? 13 ପ୍ଲସ୍ 2 କେତେ? 15 ହେଲା। ତାହେଲେ ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ ହେଉଛି କ'ଣ ନା 15 ଡିଗ୍ରୀ ସେଲସିୟସ୍ ହେଲା। ଘ ନମ୍ବର ଗଲା, ଓ ନମ୍ବର ଯିବା। ଏଇଠି କରିଦେଉଛି, ଜାଗା ନାହିଁ ତ। ଓ ନମ୍ବର କହିଲା, କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ ହେଉଛି 22 ଡିଗ୍ରୀ? କେଉଁ ଦୁଇଟା ତାପମାତ୍ରା ଦେଖିବା ଯେଉଁଟାକି 22 ଡିଗ୍ରୀ ହେବ, ପାର୍ଥକ୍ୟଟା 22 ହେବ। ପୁରୀ ଦେଇଛି 20, ପୁରୀଟା ଦେଇଛି ଆମର କେତେ? 20। ଶ୍ରୀନଗର ଦେଇଛି କେତେ? -2। ପାର୍ଥକ୍ୟ ମାନେ ଫେଡ଼ାଣ, ପାର୍ଥକ୍ୟ ମାନେ ଫେଡ଼େଇ ଦେଲେ ପାର୍ଥକ୍ୟ ବାହାରି ପଡ଼ିବ। ଦେଖିବା, ପୁରୀ ମାଇନସ୍ ଶ୍ରୀନଗର। ପୁରୀରେ ଦେଲା କେତେ? ପୁରୀରେ ଦେଲା 22 ମାଇନସ୍ ଶ୍ରୀନଗରର ହେଲା -2। ମାଇନସ୍ ମାଇନସ୍ ପ୍ଲସ୍ ଆମେ ଜାଣିଛେ। ସରି, ପୁରୀର 20, ପୁରୀର 20 ଯୁକ୍ତ 2 ସମାନେ କେତେ ହେଲା? 22। ତାହେଲେ 1 ନମ୍ବର ବାହାରି ପଡ଼ିଲା, କେଉଁ ଦୁଇଟି ସ୍ଥାନର ମଧ୍ୟରେ ପାର୍ଥକ୍ୟଟା 22 ଡିଗ୍ରୀ? ତାହେଲେ କିଏ ସେ ନା ଶ୍ରୀନଗର ଆଉ ପୁରୀ ମଧ୍ୟରେ ପାର୍ଥକ୍ୟଟା ହେଉଛି 22 ଡିଗ୍ରୀ ସେଲସିୟସ୍ ତାପମାତ୍ରା। ଏବେ ଯିବା 3 ନମ୍ବରକୁ।
ଭଲରେ ବୁଝ ପିଲାମାନେ, ବହି ପାଖରେ ରଖିଥିଲେ ଚିତ୍ରଟି ଦେଖିବ। ନମ୍ବର କ'ଣ କହିଲା? 3 ନମ୍ବର ଦେଖିବା। ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନ ଠିକ୍ ଲାଗି +1 ନମ୍ବର ଏବଂ ଭୁଲ ଲାଗି -1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀ ଚାରୋଟି ପ୍ରଶ୍ନ ଚାରୋଟି ପାଳିରେ ପ୍ରଶ୍ନ ପଚରାଯାଏ। ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ ଚାରୋଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା, ସେ ନମ୍ବର କିଏ ପାଇଛି ନା ମନୀଷା ପାଇଛି। ମନୀଷା କ'ଣ ନମ୍ବର ସବୁ ପାଇଛି? ଗୋଟେ ପାଇଛି 7 ପାଇଛି, -3 ପାଇଛି, 5 ପାଇଛି ଓ -5 ପାଇଛି। ଆଉ ଚାରିଟା ପାଳିରେ ପଚରା ହେଇଛି ତାକୁ ପ୍ରଶ୍ନ ଟୋଟାଲ୍। ଆଉ 5 5 10, 10 20ଟା। ହଉ ଦେଖିବା ତାହେଲେ ସେ ଟୋଟାଲ୍ କେତେ ନମ୍ବର ପାଇଛି ଆମେ ଦେଖିବା। 7 ଯୁକ୍ତ -3 ଯୁକ୍ତ 5 ଯୁକ୍ତ -5, ଟୋଟାଲଟା କେତେ ନମ୍ବର ପାଇଛି ଆମେ ବାହାର କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ମିଶାଇବାକୁ ପଡ଼ିବ ନା ନାହିଁ? ଦେଖିବା, ପ୍ଲସ୍ ମାଇନସ୍ ତ ଆମେ ଜାଣିଛେ ମାଇନସ୍, 7 -3 ଯୁକ୍ତ ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍ ହେଲା। ଦେଖିବା, 7ରୁ 3 ଗଲେ କେତେ କିରେ? 7ରୁ 3 ଗଲେ କେତେ? ପ୍ଲସ୍ 7 ଅଛି, -3 ଅଛି, ତାହେଲେ ହେଲା ଏଇଟା କେତେ? 4 3 7, ପ୍ଲସ୍ 7 ଯେହେତୁ ବଡ଼ ସଂଖ୍ୟା ଅଛି ତାର ଚିହ୍ନଟା ରହିବ, କେତେ ହେବ ତାହେଲେ? ପ୍ଲସ୍ 4 ଯୁକ୍ତ 5 -5, ପ୍ଲସ୍ 5 ଅଛି -5 ଅଛି, ପ୍ଲସ୍ 5 ଅଛି -5 ଅଛି। ତୁମେ 10 ଟଙ୍କା ରଖିଛ, ଗୋଟେ 10 ଟଙ୍କିଆ ପେନ୍ ଆଣିଲ ଭାରି, ଆଉ ତୁମ ପାଖରେ କେତେ ଟଙ୍କା ରହିଲା? 0 ରହିଲା। ତେଣୁ ପ୍ଲସ୍ 5 -5 ହେଉଛି କେତେ? 0। ତାହେଲେ ମନୀଷା କେତେ ମାର୍କ ପାଇଲା ରେ? କେତେ ମାର୍କ ପାଇଲା? ତାହେଲେ ମନୀଷା 4 ମାର୍କ ଟୋଟାଲ୍ ପାଇଲା। ହେଲା, ବୁଝିହେଲା? 4 ମାର୍କ ପାଇଲା। ଦେଖିବା 4 ନମ୍ବର ଯିବା। 4 ନମ୍ବର କ'ଣ କହିଲା? ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରରେ ଗତି କଲେ। ତେବେ ସେହି ସମୟରେ ଉକ୍ତ ଉଡ଼ାଜାହାଜ ଦୁଇଟି ମଧ୍ୟରେ ଦୂରତା। ଗୋଟେ ଉଡ଼ାଜାହାଜ ଯାଉଛି, ଏଇଟା ହେଲା ସମୁଦ୍ର ପତନ, ହେଲା ସମୁଦ୍ର ପତନ। ବୁଡ଼ାଜାହାଜଟି ଯାଉଛି କେତେ ମିଟର ତଳେ? ଏଇଟା ହେଲା ବୁଡ଼ାଜାହାଜ, ଚିତ୍ର ତ କରିପାରିବାନି, ଦେଖିବା। ଆଉ ଏଇଟା ହେଲା ବୁଡ଼ାଜାହାଜ। ବୁଡ଼ାଜାହାଜଟା କେତେ ମିଟର ତଳେ ଯାଉଛି ନା 1500 ମିଟର ତଳେ। ଉଡ଼ାଜାହାଜ ଏଠି ଯାଉଛି, ଏଠି ବୁଡ଼ାଜାହାଜ ଯାଉଛି, ଇଏ କେତେ ମିଟର ଉପରେ ଯାଉଛି? ଇଏ ଯାଉଛି 5000 ମିଟର ଉପରେ। ତାହେଲେ ଏଇ ସମୟରେ ଏଇ ଦୁଇଟାର କେତେ ନା ଏ ଦୁଇଟାର ମଧ୍ୟରେ ଦୂରତା କେତେ? ଦୂରତା କେତେ ବାହାର କରିବା ଆମେ? କେମିତି ବାହାର କରିବା ନା ଦୁଇଟାକୁ ମିଶାଇ ଦେବା। 5000 ମିଟର ଯୁକ୍ତ 1500 ମିଟର, ବୁଝିହେଲା? ମିଶାଇଦେବା ଟୋଟାଲ୍ କେତେ ବାହାରିଲା? 0ରେ 0 ମିଶିଲେ 0 0 0 5 5 5 1 6। ତାହେଲେ କେତେ ମିଟର ଉପରେ ଯାଉଛି ରେ? କେତେ ମିଟର ଦୂରତା ତାଙ୍କ ମଧ୍ୟରେ? 6500 ମିଟର। ଭାବୁଛି ବୁଝିପାରୁଥିବ ଏ ନମ୍ବରଟା, 4 ନମ୍ବର। ତାହେଲେ ଉତ୍ତର କେତେ ବାହାରିଲା? 6500 ମିଟର। ଏବେ ଯିବା 5 ନମ୍ବରକୁ। 5 ନମ୍ବର କହିଛି, ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପର ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କୁହ, ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରେ କେଉଁଟି ପୂର୍ବ ସମ୍ପର୍କରେ ଥିବା ଉକ୍ତ କୁହୁକ? ଦେଖିବା, ଏଇ ଯେଉଁ କୁହୁକ ବର୍ଗ ଦେଲା ଦୁଇଟା, କଣରୁ କଣ ମିଶାଇଲେ ଯାହା ଉତ୍ତର ବାହାରିବ, ସିଧାରୁ ଡାହାଣରୁ ବାମକୁ, ବାମରୁ ଡାହାଣକୁ ମିଶାଇଲେ ଯାହା ଉତ୍ତର ବାହାରିବ, ଉପର ତଳ, ତଳ ଉପରୁ, ଯଦି ସବୁର ଉତ୍ତର ସମାନ ବାହାରିଲା ତାହେଲେ ସେଇଟା କୁହୁକ ବର୍ଗ। ତେବେ ଆମକୁ ଜାଣିବାକୁ ପଡ଼ିବ କେଉଁଟା କୁହୁକ ବର୍ଗ ଆଉ ଗୋଟେ କେଉଁଟା କୁହୁକ ବର୍ଗ ନୁହେଁ। ପ୍ରଥମେ 1 ନମ୍ବର ଯିବା, ଏଇଟା ଦେଖିବା, +2 -3 +4। ପ୍ରଥମେ ପ୍ଲସ୍ ପ୍ଲସ୍ ଭିତରେ 4 ଯୁକ୍ତ 2 କେତେ? 6। 6 ମାଇନସ୍ 3 କେତେ? 6 ମାଇନସ୍ 3 +3। 8 8 6 14, ମାଇନସ୍ 6 ମାଇନସ୍ 8 ମିଶାଇଦେବା, 8 6 14, 14 ପ୍ଲସ୍ 1 କେତେ? ମାଇନସ୍ 13।
କାରଣ ମାଇନସ୍ 14 ପ୍ଲସ୍ 1 ହେଲା ମାଇନସ୍ 13। 4 7, 7 4 କେତେ? 11, ମାଇନସ୍ ଅଛି ଯେହେତୁ ମାଇନସ୍ 11। 7 6 ମାଇନସ୍ 7 ମାଇନସ୍ 6 ମିଶିଲେ କେତେ? ମାଇନସ୍ 6 ମାଇନସ୍ 7 ମିଶିଲେ 6 3 6 7 3 10 3 13, 13 ପ୍ଲସ୍ 4, ପ୍ଲସ୍ 4ଟା ହେଉଛି ସାନ ଯେହେତୁ ମାଇନସ୍ ରହିବ, ସିମ୍ବଲ୍ ରହିବ ମାଇନସ୍, ମାଇନସ୍ ମାଇନସ୍ ସିମ୍ବଲ୍ ରହିଲେ ମାଇନସ୍ 13 ପ୍ଲସ୍ 4 ମିଶିଗଲେ ହେଇଯିବ କେତେ? 19, ଏ କେତେ? 9। ତାହେଲେ କେତେ ରହିବ? ମାଇନସ୍ 9। ମାଇନସ୍ 3 ମାଇନସ୍ 4 କେତେ ହେଲା? 7 ମାଇନସ୍ 7 ପ୍ଲସ୍ 1 କେତେ ବାହାରିବ ଆମର? ମାଇନସ୍ 7 ପ୍ଲସ୍ 1 ହେଲା ମାଇନସ୍ 6। ଏଇଟା 8 ମାଇନସ୍ 6 ମାଇନସ୍ 8 ପ୍ଲସ୍ 2 ମାଇନସ୍ 8 କେତେ ନା ମାଇନସ୍ 6। ଏକୁ ସେମିତି ଉତ୍ତର ଫେରିଲେ ଏଗୁଡ଼ା ବି ଏକୁ ଉତ୍ତର ବାହାରିବ, କିନ୍ତୁ ତେଣୁ ଏଇ ଏତକର ଉତ୍ତର ଯାହା ବାହାରିଲା, ଏତକର ଉତ୍ତର ଯେହେତୁ ସମାନ ନ ବାହାରିଲା, ତେଣୁ ଏଇଟା କ'ଣ ହେବ? ଏଇଟା କୁହୁକ ବର୍ଗ ନୁହେଁ। ଏପଟୁ ଆମେ ଫେଡ଼ ମିଶାଇ ଦେଲେ, ଫେଡ଼ିଦେଲେ ଏପଟୁ ବାହାରି ପଡ଼ିଲା ଏତକ, ତାହେଲେ ଏପଟୁ ଏତିକି ଫେଡ଼ିଲେ ସେୟା ବାହାରିବ ନା ନାହିଁ? ସେୟା ବାହାରିବ, ଦେଖିବ, ଟ୍ରାଏ କରିବ, ସେୟା ବାହାରିବ। ମୁଁ ଲେଖିଦେଉଛି, ତାହେଲେ ତୁମେ ଦେଖିବ, ଏଇଟା ବାହାର କରିବ, ବାହାରିବ ଉତ୍ତର ସେୟା। ତେବେ ଆମେ ଦେଖିବା 2 ନମ୍ବରଟା ଦେଖିବା। ମାଇନସ୍ 7 ମାଇନସ୍ 2 କେତେ? ମାଇନସ୍ 7ରେ ମାଇନସ୍ 2 ମିଶିଲେ 9, ମାଇନସ୍ 9। ପ୍ଲସ୍ 7, ଏ ସରି ପ୍ଲସ୍ 10, ଏ ସରି ମାଇନସ୍ 10 ମାଇନସ୍ 3 କେତେ? ମାଇନସ୍ 13 ପ୍ଲସ୍ 14 କେତେ? ଏ ସରି ପ୍ଲସ୍ 4 କେତେ? ମାଇନସ୍ 9। ଯେହେତୁ 10 3 13, ମାଇନସ୍ 10 ମାଇନସ୍ 3 କେତେ? ମାଇନସ୍ 13 ପ୍ଲସ୍ 14 4 କେତେ ନା ପ୍ଲସ୍ 4 ମାଇନସ୍ 13 ହେଲା କେତେ ନା ମାଇନସ୍ 9। ମାଇନସ୍ 6 ମାଇନସ୍ 4 କେତେ ମିଶିଲେ? ମାଇନସ୍ 10, ମାଇନସ୍ 10 ପ୍ଲସ୍ 1 କେତେ ନା ମାଇନସ୍ 9। ବୁଝିହେଲା? ଏପଟୁ ମିଶାଇବା, ମାଇନସ୍ 7 ମାଇନସ୍ 6, 7 6 ମିଶିଲେ କେତେ? 13, 13 ପ୍ଲସ୍ 4 କେତେ ନା ମାଇନସ୍ 9। ମାଇନସ୍ 3 ମାଇନସ୍ 2 କେତେ? ମାଇନସ୍ 5 ମାଇନସ୍ 4 ମିଶିଗଲେ କେତେ? ମାଇନସ୍ 9। ମାଇନସ୍ 10 ପ୍ଲସ୍ 1 କେତେ ନା ମାଇନସ୍ 9। ବୁଝିଲା? ତାହେଲେ ଆମେ ଏଥିରୁ ଜାଣିପାରିଲେ ଦ୍ୱିତୀୟଟା ଯେଉଁ ଅଛି ଆମର, ଏଇଟା ହେଉଛି କୁହୁକ ବର୍ଗ ହେଲା। ଦ୍ୱିତୀୟଟା ବର୍ଗ, ଏଇଟା ନୁହଁ, ଏଇଟା ହେଉଛି ଆମର କୁହୁକ ବର୍ଗ। ବୁଝିହେଲା? ଏବେ ଯିବା 6 ନମ୍ବର। 6 ନମ୍ବର ଯିବା। ସୂତ୍ର ଦେଖିଲେ ଲେଖିଦେବା ଆଗୁଆ, A minus minus B is equal to A plus B ହେଲା। I 6 number I ବା କ ଦେଇଛି ଏଠି, କ ପକେଇବ। ଏ ଜାଗାରେ କେତେ ଦେଇଛି? 12। ଏଇଠି ପକେଇ ଦେଉଛି ଡାଇରେକ୍ଟ। ଏ ଜାଗାରେ ପକେଇବ 12 ମାଇନସ୍ ବି ଜାଗାରେ କେତେ ପକେଇବ? ପ୍ଲସ୍ 15। ବି ଜାଗାରେ ପକେଇବ କେତେ? ମାଇନସ୍ ଅଛି, ମାଇନସ୍ ବି ଜାଗାରେ ହେଉଛି 15 is equal to ଏ ଜାଗାରେ ଆମେ 12 ପକେଇଛେ, ପ୍ଲସ୍ 15। ଏଠି ମାଇନସ୍ ଅଛି ବୋଲି ମାଇନସ୍ 15 ହେଲା। ହେଲା, that implies 12କୁ 12 ଓହ୍ଲେଇଲା, minus plus minus plus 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 15 is equal to 12 ଯୁକ୍ତ 15। 12ରେ 15 ମିଶିଲେ କେତେ କିରେ? 5 2 7, 1 1 2, 27 is equal to 27। 1 number କଟା ଠିକ୍ ଅଛି? ଠିକ୍ ଅଛି, ରେଡ଼ି। ନିଜେ କର, ନିଜେ କଲେ ଜାଣିବ ହେଲା। 6 ନମ୍ବର ଡବଲ୍ ଏ କ'ଣ କଲା? ଏ ଦେଲା କେତେ? 225। ବି ଦେଲା କେତେ ନା 321 is equal to ଏପଟେ ସେମିତି 225, 321। 225 minus minus plus 321 is equal to ଏକୁ ମିଶାଇଦେବା। ଏଇଟାରେ ଏତେ ମିଶିଲେ 5ରେ 1 ମିଶିଲେ 6, 2ରେ 2ରେ ମିଶିଲେ, 2ରେ 2 ମିଶିଲେ 4, 2ରେ 3 ମିଶିଲେ 5 ହେଲା। ଏପଟେ ସେମିତି ବାହାର କରିବା। 5ରେ 1 ମିଶିଲେ 6, 2ରେ 2 ମିଶିଲେ 4, 2ରେ 3 ମିଶିଲେ 5, 546, 546। ଉତ୍ତର ଠିକ୍ ବାହାରିଲା। ତାହେଲେ ଖ ନମ୍ବର ମଧ୍ୟ ଠିକ୍ ଅଛି। ଖ ନମ୍ବର ଦେଲା କେତେ? ଏ ଦେଲା -8 minus minus 0 is equal to S B, ହଁ ଠିକ୍ ଅଛି, -8 ପ୍ଲସ୍ 0, -8 ମାଇନସ୍ 0ର ମୂଲ୍ୟ କିଛି ନାହିଁ, ଥାଉ ସିଏ -8 ଖାଲି, -8 ପ୍ଲସ୍ 0 କେତେ ନା -8। ତାହେଲେ -8 is equal to -8 ବାହାରିଲା। ଟ୍ରିପଲ୍ I ମଧ୍ୟ ମାନୁଛି, ବୁଝିଲା? ଏବେ ଘ ନମ୍ବରଟା ତୁମେ ନିଜେ ବାହାର କରିବ, ମୁଁ ବାହାର କରୁନି, ଏଇଟା ଇଜି ଅଛି, ନିଜେ ବାହାର କର, ଠିକ୍ ଅଛି, ବୁଝିଲା? ନମ୍ବର ଯିବା 7 ନମ୍ବର କ। 7 ନମ୍ବର କ'ଣ କ କ'ଣ କହିଲା? ସରଳ କର, ମାନେ ମିଶେଇବ ଆଉ। -5 ଏ ସରି +5 ଯୁକ୍ତ -7 ମାଇନସ୍ ମାଇନସ୍ 3। ଦେଖ, +5 +5 ଓହ୍ଲେଇଲା, plus minus plus minus -7 minus minus plus 3 ହେଲା। +5 ପ୍ଲସ୍ ପ୍ଲସ୍ ମିଶାଇଦେବା ଆଗ, +5 ଯୁକ୍ତ +3 ମାଇନସ୍ 7। ଏମିତି ଇଜି ହେବ ତୁମକୁ କରିବାକୁ। ଆଗ ମାଇନସ୍ ମାଇନସ୍ ମିଶାଇଦେବ, ତାପରେ ପ୍ଲସ୍ ପ୍ଲସ୍ ମିଶାଇବ, ହେଲା। 5 3 8, +8 ମାଇନସ୍ 7, +8 ମାଇନସ୍ 7 କେତେ? ଯେହେତୁ ମାଇନସ୍ ମାନେ ଆମର ଉଧାର ଋଣ ଅଛି 7 ଟଙ୍କା, ଆମ ପାଖରେ ଅଛି 8 ଟଙ୍କା, ତାହେଲେ ଆମେ ଋଣ ତକ ଦେଇଦେଲେ ଆମ ପାଖରେ ବଳୁଛି କେତେ ଟଙ୍କା ନା +1 ଟଙ୍କା। ତାହେଲେ ଆମ ପାଖରେ ଟଙ୍କାଟା ବଳିଲା। କ ନମ୍ବର ଗଲା। ଏଠି ଖ ନମ୍ବର ଦେଖିବା। -18 ପ୍ଲସ୍ -3 ମାଇନସ୍ 12, -18 ପ୍ଲସ୍ ମାଇନସ୍ -3 ମାଇନସ୍ 12, ସବୁ ମାଇନସ୍ ଅଛି, ମିଶାଇଦେବା। 8 3 8 3 କେତେ? 11, 1 ରଖିନେଲେ 1, ମାଇନସ୍ 21 ମାଇନସ୍ 12, 2ରେ 1 ମିଶିଲେ 3, 2ରେ 1 ମିଶିଲେ 3, ତାହେଲେ ମାଇନସ୍ 33, ବୁଝିଲା? ଏବେ ଯିବା ଗ ନମ୍ବର। +25 ମାଇନସ୍ +7 ପ୍ଲସ୍ ମାଇନସ୍ 18। ଦେଖିବା, +25କୁ ପ୍ଲସ୍ ପ୍ଲସ୍ ଓହ୍ଲେଇଲା, minus plus minus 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 7 plus minus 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 18 ହେଲା। +25 ଥାଉ, ଆଗ ମାଇନସ୍ ମାଇନସ୍ ମିଶାଇଦେବା। 18 7, 18 7 କେତେ? 15 ହେଲା। 15 1 16, 15 1 16 ହେଲା। ନାଇଁ ନାଇଁ, ଦେଖିବା, 8 10 5 15, ଠିକ୍ ଅଛି, 15 ମାଇନସ୍ 16, ତାହେଲେ ମାଇନସ୍ 16 ପ୍ଲସ୍ 25 ଦେଖିବା। 25 ମାଇନସ୍ 16, 25ରୁ 16 ଗଲେ କେତେ କିରେ? 25ରୁ 16 ଗଲେ କେତେ? 1 10 ଧାରା ହେଲା 15, 15ରୁ 6 ଗଲେ 9, 1ରୁ 1 ଗଲେ 0, ତାହେଲେ +9 ହେଲା। 8 ନମ୍ବର ଦେଖିବା କ'ଣ? ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିଥିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଆସିଲା, ତେବେ ସେ ତା ଘର ପାଖରୁ କେତେ ମିଟର ଦୂରକୁ ଯାଇଥିଲା? ଦେଖିବା, ଗୋଟେ ଘର ଚିତ୍ର କରିବା। ଏଠି ଆସୁଛି କି ନ ଆସୁ ଦେଖାଯାଉ। ମନେକର ଏଇଟା ଶ୍ୟାମଳୀର ଘର ହେଲା। ଶ୍ୟାମଳୀର ଘର, ଶ୍ୟାମଳୀ ଘରୁ ବାହାରିଲା, ପୂର୍ବକୁ ଗଲା କେତେ? 25 ମିଟର। ଏଇଟା ହେଉଛି ପୂର୍ବ ହେଲା। ସେ ପହଞ୍ଚିଥିବା ସ୍ଥାନରୁ ଏଇଠି ଏଇ ଯାଏଁ ପହଞ୍ଚିଛି, ଏଇ ଯାଏଁ ପହଞ୍ଚି ନା ନାହିଁ ଶ୍ୟାମଳୀ? ଏଇଠୁ ସେ 27 ମିଟର ପଛକୁ ପଳେଇ ଆସିଲା, ମାନେ କେତେ? 27 ମିଟର ପଛକୁ ଫେରି ଆସିଲା। ତାହେଲେ ସେ ଟୋଟାଲ କେତେ ମିଟର ତାହେଲେ ସେ ଟୋଟାଲ କେତେ ଦୂରରେ ପହଞ୍ଚିଲା ଏବଂ କେଉଁ ଦିଗରେ ପହଞ୍ଚିଲା? ଘର ଏଇଠୁ ଆମର ଘରଟା ଏଇ ଯାଏଁ ରହିଲା। ଘରଠୁ 25 ମିଟର ଯାଇଥିଲା, ପଛକୁ 27 ମିଟର ଫେରି ଆଇଲା। ତାହେଲେ ଟୋଟାଲ ଯାଇଥିଲା ଆମର ପୂର୍ବକୁ ଯାଇଥିଲା 25, ଫେରି ଆସିଲା ମାନେ ପଶ୍ଚିମକୁ ଫେରି ଆସିଲା 27। ତାହେଲେ ଆମେ କେତେ ମିଟର ସିଏ ଟୋଟାଲ ଆସିଲା? ତାହେଲେ ସେ 27 ମିଟରରୁ 25 ମିଟର ଫେଡ଼ିଦେବା, ତାହେଲେ ଆମର କେତେ ବାହାରିଲା? 2। 2 ମିଟର ସେ କ'ଣ ହେଲା ନା ପଛକୁ ଫେରି ଆସିଲା, ଘରଠାରୁ ପଛକୁ ଫେରି ଆସିଲା। ମାନେ ଏଇଟା ଧର ଘର, ଏଇଠୁ ମୁଁ ଗଲି ହେରି 25 ମିଟର, ଏଇଟା ଧର 25 ମିଟର, ପୁଣି 27 ମିଟର ଫେରି ଆସିଲି। 27 ମିଟର ଫେରି ଆସିଲୁ, ଟୋଟାଲ ଆମ ଘରଠୁ ମୁଁ କେତିକି ପଛକୁ ଫେରି ଆଇଲି? 2 ମିଟର ପଛକୁ ଫେରି ଆଇଲି। କେଉଁ ଦିଗକୁ ଗଲି? ମାନେ ସିଧା ଯାଇଥିଲି ତ ପୂର୍ବ, ପଛ ମୋଡ଼ ଗୋଟା ହେବ ପଶ୍ଚିମ ନା ନାହିଁ? ତେଣୁ ମୁଁ ପଛକୁ ପଶ୍ଚିମ 2 ମିଟର ଫେରି ଆସିଲି। ତାହେଲେ 2 ମିଟର ପଛକୁ ଫେରି ଆସିଲି ମାନେ ପଶ୍ଚିମକୁ ମୁଁ 2 ମିଟର ଫେରି ଆସିଲି। ବୁଝିହେଲା? ଭାବୁଛି କ୍ଲିଅର୍ ହେଇଯାଇଥିବ। 8 ନମ୍ବର ସରିଯାଇଛି, 9 ନମ୍ବର ଯିବା। 9 ନମ୍ବର ଦେଇଛି କ'ଣ? 9 ନମ୍ବର କହିଲା ଯୋଗଫଳ କେତେ ହେବ ସ୍ଥିର କର। କ'ଣ ଦେଇଛି? କ, ଏଇଟା 9 ନମ୍ବର କ, -8 + 7 -6 + 5 -4 + 3 -2 + 1। ହେଲା, -8 + 7 -6 + 5 -4 3 2 1। ଦେଖିବା, ଏହାର ମିଶ୍ରଣ କରିବା, ଯୋଗଫଳ କେତେ ହେବ? ପ୍ରଥମେ ଆମେ କ'ଣ କରିବା ନା ମାଇନସ୍ ମାଇନସ୍ ସବୁ ମିଶାଇ ମିଶାଇ ଦେବା। ବୁଝିଲା? ପ୍ରଥମେ ମାଇନସ୍ କେ ଅଛି? -8 ଯୁକ୍ତ -6 ଅଛି, -6 ଯୁକ୍ତ -4। -8 plus minus minus -6 plus minus minus -4। ହେଲା, କେତେ ହେବ? 6 8 6 ଏ ସରି 6 4 10, 8 18, ତାହେଲେ -18। ତାପରେ ପ୍ଲସ୍ ତକ ମିଶାଇଦେବା। କିଏ ଅଛି? 7 ଅଛି, 5 ଅଛି, 3 ଅଛି, 1 ଅଛି। 7 5 3 1, 7 3 10, 5 1 6, 10 6 16। ତାହେଲେ ଟୋଟାଲଟାକୁ ମିଶାଇଦେବା, -18 -16, -18, ସରି, -18 + 16। ତାହେଲେ -18 + 16, ଆମେ ଆମ ପାଖରେ ଅଛି 16 ଟଙ୍କା, ଆମେ ଋଣ କରିଛେ 18 ଟଙ୍କା। ତାହେଲେ ଆମେ ସୁଝିବା। ସୁଝିବା କେତେ ଟଙ୍କା ଆମ ପାଖରେ ଅଛି? 16 ଟଙ୍କା ଅଛି। 16 ଟଙ୍କା ସୁଝିଦେଲେ ଆମ ପାଖରେ ଆଉ କେତେ ଟଙ୍କା ରହିବ? 2 ଟଙ୍କା। 2 ଟଙ୍କା ରହିବ? 2 ଟଙ୍କା ରହିବନି। ତଥାପି ଆମ ପାଖରେ ଋଣ ରହିବ କେତେ ଟଙ୍କା? 2 ଟଙ୍କା ଋଣ ରହିବ, କାରଣ ଆମେ 18 ଟଙ୍କା ଋଣ କରିଛେ, 16 ଟଙ୍କା ଆମ ପାଖରେ ଅଛି। ହେଲା, ତାହେଲେ ଆମର -2 ଉତ୍ତର ବାହାରିବ। ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ଲେଖ, ନେଇ ଲେଖ। ଏଇ ଯେଉଁ ସଂଖ୍ୟା ଆମେ ନେଇଛେ, ଏଇ ଯେଉଁ ସଂଖ୍ୟା ନେଇଥିଲେ କ ନମ୍ବରରେ, ଏଇ ସଂଖ୍ୟାକୁ କ'ଣ କରିବା? ଯୋଡ଼ି ଯୋଡ଼ି କରିକି ଲେଖିବା। ଯୋଡ଼ି କରିବା, ପ୍ଲସ୍ ଦେବା, ଯୋଡ଼ି କରିବା, ଲେଖିବା। ହେଲା, ଲେଖିବା ପ୍ରଥମେ -8 ଯୁକ୍ତ 7 ଯୁକ୍ତ -6 ଯୁକ୍ତ 5 ଯୁକ୍ତ -4 ଯୁକ୍ତ 3 ଯୁକ୍ତ -2 ଯୁକ୍ତ 1। ବୁଝିହେଲା? -8ରେ 7 ମିଶିଲେ 8 7, -8 ଅଛି, ପ୍ଲସ୍ 7 ଅଛି, କେତେ ହେବ? -1। Plus minus minus, -6 plus 5 କେତେ? -1। Plus minus minus, 4 3 plus 4 minus ଏ ସରି -4 plus 3 -1, plus -2 plus 1 କେତେ? -1, -1 plus minus -1 plus minus -1 plus minus -1। ତାହେଲେ କେତେ ବାହାରିଲା? ମାଇନସ୍ କେତେଟା ଅଛି? ମାଇନସ୍ ସବୁଥିରେ ଲାଗିଛି ମାନେ ମାଇନସ୍ଟା ଲଗେଇଦେବା। 1 2 3 4। ତାହେଲେ କେତେ ବାହାରିଲା ଉତ୍ତର? -4 ଉତ୍ତର ବାହାରିଲା। ଗ ନମ୍ବର ଦେଇଛି କ'ଣ? ସଂଖ୍ୟା ଦେଇଛି, ତାର ଯୋଗଫଳ ସ୍ଥିର କରିବା। ଦେଲା -4 ଯୁକ୍ତ -3 ଯୁକ୍ତ -2 ଯୁକ୍ତ -1 ଯୁକ୍ତ 0 ଯୁକ୍ତ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ ତ 4 ଯାଏଁ ଦେଇଛି। ଦେଖିବା ଏହାର ଯୋଗଫଳ। ମାଇନସ୍ 4କୁ ମାଇନସ୍ 4 ରହିଲା, plus minus minus 3, plus minus minus 2, plus minus minus 1, ଯୁକ୍ତ 0, ପ୍ଲସ୍ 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 2 1, 1କୁ 1 ରହିଲା, 2କୁ 2 ରହିଲା, 3କୁ 3 ରହିଲା, 4କୁ 4 ରହିଲା, ସେତିକି। ଏଇଟା ଆଗ ମିଶାଇଦେବ। ଏଇସବୁ ବନ୍ଧନୀ ଯେଉଁ ଅଛି, ବନ୍ଧନୀ ଭିତରେ ସବୁ plus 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 ଆମେ ଜାଣିଛେ ଏଗୁଡ଼ା। ତେଣୁ ଏଗୁଡ଼ା ସବୁ ଆଗ ବନ୍ଧନୀ ବନ୍ଧନୀ ମିଶାଇବ, ତାପରେ ବାହାର କରିବ, ହେଲା। ପ୍ଲସ୍ 4, ଏ ସରି, ମାଇନସ୍ 4, ମାଇନସ୍ 3, ସବୁ ମାଇନସ୍ ଅଛି ଯେ 0 ଯାଏ। ତାହେଲେ ଏଠୁ ଏତକ ଗୋଟେ ଭାଗ କରିଦେବା, ଏଠୁ ଏତକ ଗୋଟେ ଭାଗ କରିଦେବା, ହେଲା। ରହିଲା ଆମର କେତେ? ମାଇନସ୍ 4 ଠୁ ରହିଲା 4 3 7, 2 9 1 10, ମାଇନସ୍ 10 ଯୁକ୍ତ 0 ରହିଲା ମଝିରେ ଥାଉ ତାର, ଯୁକ୍ତ ଏତକ ପ୍ଲସ୍ ଅଛି, 4 3 7, 2 9 1 10, ମାଇନସ୍ 10 0 ଯୁକ୍ତ 10। ଏହାର ଉତ୍ତର ବାହାରିବ କେତେ? ମାଇନସ୍ 10 0, 0କୁ 10ରେ ମିଶାଇଲେ କେତେ? 10। ତାହେଲେ ମାଇନସ୍ 10 0 10। ଏଇଟା ଦେଖ, ପ୍ରଥମେ ମୁଁ ପ୍ରଥମରୁ କହିଛି ଗୋଟେ ଉଦାହରଣରେ, ଆମ ପାଖରେ 20 ଟଙ୍କା ଥିଲା, ଆମେ ବଜାର ଗଲେ ଚାଟ୍ ଖାଇଦେଲେ କେତେ ଟଙ୍କାର? 20 ଟଙ୍କା। ଗୋଟେ ହାଫ୍ ପ୍ଲେଟ୍ ଚାଟ୍ 20 ଟଙ୍କା ନା ନାହିଁ? ତମ ଆଡ଼େ କେତେ ଟଙ୍କା? 20 ଟଙ୍କା ତ ଆମ ଆଡ଼େ 20 ଟଙ୍କା, ମୁଁ ଜାଣିଛି। 20 ଟଙ୍କାର ଚାଟ୍ ଖାଇଦେଲେ, 20 ଟଙ୍କା ଆମ ପାଖରେ ଥିଲା। ଆମେ ଯେହେତୁ 20 ଟଙ୍କା ଚାଟ୍ ଖାଇଦେଲେ, 20 ଟଙ୍କା ଥିଲା ଆମ ପାଖରେ। ଟୋଟାଲ୍ କେତେ ଟଙ୍କା ଥିଲା? 20 ଟଙ୍କା ଥିଲା। ତେଣୁ 20 ଟଙ୍କାର ଚାଟ୍ ଖାଇଦେବା ହେତୁ ଆମ ପକେଟରେ କେତେ ଟଙ୍କା ରହିଲା? ଶୂନ, କିଛି ଟଙ୍କା ନାହିଁ। ତେଣୁ ଟୋଟାଲ୍ ଏଠି କେତେ ବାହାରିବ? 0 ବାହାରିବ। ବୁଝିହେଲା? ଭାବୁଛି ଆଜିର କ୍ଲାସ୍ଟି ତୁମେମାନେ ବହୁତ ମାତ୍ରାରେ ଭଲରେ ବୁଝିପାରିଥିବ। ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ, ଯାହାଫଳରେ ଆମେ ଜାଣିବୁ ଯେ ତୁମେମାନେ ଆମ ଭିଡ଼ିଓ ଦେଖୁଛ, ଆମକୁ ଆହୁରି ଭିଡ଼ିଓ ପକାଇବାକୁ ଇଚ୍ଛା ହେବ। ତେଣୁ ତୁମେମାନେ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କର ଏବଂ ସବସ୍କ୍ରାଇବ୍ କର। ସାଙ୍ଗମାନଙ୍କୁ ମଧ୍ୟ ପଠାଇଲେ ସେମାନେ ମଧ୍ୟ କରିପାରିବେ କୋଶ୍ଚିନ୍। ତୁମେ କରିଗଲେ ତାଙ୍କୁ ଖରାପ ଲାଗିବନି? କହିବେ ତୁ କାହିଁ କଲୁ, ଆମକୁ କେମିତି କହିଲୁନୁ? ଏମିତି କରନି, ସାଙ୍ଗମାନଙ୍କୁ ନିଶ୍ଚୟ ପଠାଇବ, ହେଲା। ରହୁଛି, ଜୟ ଜଗନ୍ନାଥ।